ଭେରାଇଟିଟା ଆଉ।
ହଁ, ଇଏ ଜଞ୍ଜାଳ ଭାରିବା।
ଫୁଟଣ ପଡ଼ି ସେ ଜରା ହେଇଛି। ଏ ଟମାଟୋ ଗୋଟା ଭଜା ହେଇଛି।
ଛୁଇଁ ପାରିବନି, ଖେଳିବ ଟେକା ବୋଲିଂ, ଆମର ନା ହାତ ବୋଲିଂ, ଆମେ ଡାଇରେକ୍ଟ ଗୋଡ଼କୁ। କହୁଛନ୍ତି ଆଉ ବୁଦ୍ଧି ହେବେ, ଏଇ ବିଲଟା ଖାଲି ବୋଇଦେବି, ଆଉ ବୋଇବିନି। ମୁଁ କହିଲି ଦେଖ ଭାଇ, ମୁଁ ତମକୁ କିଛି କହିନି।
नहीं करूंगा मैं, तू की जाएगा, मैं जाएगा।
ସାର୍।
ସେ ପିଇସାର କହିବ ହର୍ଲିକ୍ସ ଚୁଡ଼ା ଗୁଣ୍ଡ ପିଉଛି। ଆଉ ତୁ ଗୋଟା କହିଲୁ ହିନ୍ଦୀରେ କ'ଣ? ଆଉ ତୁ ଜାଣିନୁ ଆଉ କ'ଣ? ଭାଇ ତାର ଏତେ କଥା ଜାଣିଲାଣି ଆଉ।
मैं दौड़ूंगा।
मैं ଦୌଡ଼ୁଙ୍ଗା।
हाँ, दौड़ूंगा। तू छुके करे। मैं चढ़ाई को बांधूंगा।
କହ, मैं ଚଢ଼େଇକୁ।
मैं चढ़ाई को बांध दूंगा, मैं औता को बता दूंगा, को गंदा कर दूंगा।
ଚଢ଼େଇ ଅଣ୍ଡାକୁ ଫଟେଇ ଦେବୁ ତତେ, ତାହେଲେ ଚଢ଼େଇ ମାନେ ଆସି ଖାଲି ଖୁମ୍ପିବେ।
चढ़ाई को बांध देबी, चढ़ाई को पटेबी।
ଲିଟିଲ୍।
बाबा छुटे का लाई चुक पाएगा, ताको गुस्सा दे दूंगा, ताको ତା ଘରୁ ବାହାର कर दूंगा।
ନ ଆଜି ମାଡ଼ ଖାଇବ ସ୍କୁଲରେ ଝିଅ, ଜାଣିଛୁ? ପାଠ ଆଜି ସବୁ ଯାକ କରିନୁ।
ଆଉ?
ଆଉ କେତେବେଳେ କଲୁ ପାଠ?
କୋଉ ପାଠ? ରାତିରେ।
ରାତିରେ କେତେବେଳେ କରୁଥିଲୁ?
ତମେ ଯେତେବେଳେ ମଥୁକୁ ବୋଲେଇଥିଲା।
ପାଠ କରିଦେଇଛୁ ସବୁ?
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୀତୁଆ ସକାଳ, ଶୀତ ଟିକେ କମି ରହିଛି, ତଥାପି ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଏଇ ସକାଳୁ ସକାଳୁ ରଞ୍ଜନ ଭାଇଟି ମୋର କ'ଣ ନେଇକିରି ଆଇଲାଣି ବିଲେ। କାକୁଡ଼ି କୁହୁଡ଼ିଟା ପୁରା ପଡ଼ିଛି, ଛାଡ଼ିନି ସକାଳୁ। କୁଡ଼ା କଷା ସବୁ ସକାଳୁ ସକାଳୁ ଚାଲିଛି। ପୁଅ ଆସିନି ବୋଧେ ମିଟୁଆ? ଓ କୂଳରେ କୋବି କାଟିବ। କାର୍ତ୍ତିକ ଭାଇ କ'ଣ ସକାଳୁ ସକାଳୁ ଥରୁଛନ୍ତି ଖାଲି? 80 ବର୍ଷ? ହଁ, ଟୋକା ଅଛ, 80 ବର୍ଷ କୋଉଠି ହେଲାଣି? 80 ବର୍ଷ ଥିଲେ ତମେ ବାଟିରେ ଧରିଥାନ୍ତ, ଆସିଥାନ୍ତ।
ବାଡ଼ି ଆଉ ଦରକାର ହବନି।
ଆଉ ଓହୋ, ସକାଳୁ ସକାଳୁ ଗୋଟେ ଅଲଗା ପ୍ରକାର ଅନୁଭବ ବିଲକୁ ଆସିଲେ। ସୂର୍ଯ୍ୟ ମହାପ୍ରଭୁ ଦେଖନ୍ତୁ, ପୂର୍ବ ଦିଗ୍ବଳରେ ଉଦୟ ହେଇଗଲାଣି। କେଡ଼େ ସୁନ୍ଦର ଲାଗୁଛି ସକାଳୁ ସକାଳୁ। କୁହୁଡ଼ି ରହିଛି, କିନ୍ତୁ ତାରି ଭିତରେ ଆକାଶଟା ଉପର ଅଂଶଟା ଲାଲ ଲାଲ ଦେଖାଯାଉଛି। ଫୁଲ ଗୁଡ଼ିକ ସବୁ ମୁଣ୍ଡ ଗଡ଼ାଉଛି। ଆଉ ଏପଟେ ବନ୍ଧା, ସେପଟେ ବନ୍ଧା, ବନ୍ଧା ଖାଲି ମୁଣ୍ଡ ଗଡ଼ଉଛନ୍ତି ବିଲରେ। କେତେବେଳେ ନଈ କୂଳରେ ଚଲାବୁଲା ହେଉଛି ତ କେତେବେଳେ ଏଇ ବିଲ ଭିତରେ ଚଲାବୁଲା, କେତେବେଳେ ପୋଲ ଉପରେ ଚଲାବୁଲା, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ। ଇଏ କିଆଟା ସୋରିଷ ପଡ଼ିଛି, ବଢ଼ିଆ ଲାଗୁଛି ନା କି? ସତେ ଯେମିତି ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କୁ ଲାଗିବ ଜଣେ ଚିତ୍ରକର କାନଭାସରେ ସକାଳୁ ସକାଳୁ ଏକ ସୁନ୍ଦର ଚିତ୍ରଟିଏ ସୋରିଷ କିଆରି ଆଉ ସୂର୍ଯ୍ୟ ମହାପ୍ରଭୁଙ୍କୁ ନେଇ କରିଦେଇଛି। ସତରେ କାନଭାସ ଭଳିଆ ଲାଗୁନାହିଁ? ଏ ପ୍ରାକୃତିକ ପରିବେଶ, ସକାଳୁ ସକାଳୁ କୁହୁଡ଼ି ସହିତ ଟିକେ ଥଣ୍ଡା ଥଣ୍ଡା ପବନ ବହୁଛି, ଶରୀରକୁ ମଧ୍ୟ ଆନନ୍ଦିତ କରିଦେଉଛି। ଏ ସକାଳର ମୁହୂର୍ତ୍ତଟି ସମସ୍ତଙ୍କ ପାଇଁ ବହୁତ ଭଲ। ସକାଳୁ ସକାଳୁ ସମସ୍ତେ ଯେଝା ଯେଝା ବିଲ ବାଡ଼ି କାମରେ ଲାଗିଛନ୍ତି। ପରିବା ତୋଳାଠାରୁ ଆରମ୍ଭ କରି କୋଡ଼ା ଖୋସା କାମରେ ଗାଁର ଲୋକମାନେ ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତତାରେ ରହିଛନ୍ତି। ସାଙ୍ଗମାନେ, ବିଲରେ ତ ଚଲାବୁଲା ଚାଲିଛି। ଆମମାନଙ୍କ ମଧ୍ୟରେ ଅନେକ ପିଲା ଅଛନ୍ତି ଯେଉଁମାନେ ନିଜର କ୍ୟାରିୟରରେ ଅନେକ ଷ୍ଟ୍ରଗଲ୍ କରୁଛନ୍ତି। ସେ ବିଷୟରେ ମୁଁ କାଲି ଟିକେ କଥା ହେଇଥିଲି, ଆଜି ଆଉ ଟିକେ କଥା ହେବି ଯେ ମଧ୍ୟବିତ୍ତ ପରିବାରରେ ଗୋଟେ ବ୍ୟକ୍ତି ତା'ର ପିଲାମାନଙ୍କୁ ଚଳେଇ ଆଗକୁ ବଢ଼େଇବା ପାଇଁ ବହୁତ ସଂଘର୍ଷ କରିଥାଏ। ଯଦି ବାପା ଚାଷବାସ କରୁଛି କିମ୍ବା ବାପା କୌଣସି ଛୋଟ ମୋଟ କାମ କରୁଛି, ପ୍ରତ୍ୟେକ ବାପା ଚାହାନ୍ତି ମୋ ପୁଅଟି କିଭଳି ଗୋଟେ ଭଲ ଜାଗାରେ ଚାକିରି ବାକିରି କରୁ, ତାହା ସରକାରୀ ହଉ ବା ବେସରକାରୀ ହଉ। ତା ବାପା କେବେ ଚାହେଁ ନାହିଁ ଯେ ମୁଁ ଯେଉଁ କାମ କରୁଛି, ପ୍ରତ୍ୟେକ ଦିନ ଝାଳ ବୋହୁଛି, ସଂଘର୍ଷ କରୁଛି, ମୋ ପୁଅ ମୋ ଭଳି ମଧ୍ୟ କାମ ନ କରୁ। ପ୍ରତ୍ୟେକ ବାପା ଚାହାନ୍ତି ମୋ ପୁଅ ମୋ ଠାରୁ ବହୁତ ଖୁସିରେ ରହୁ, ଭଲ ବୋହୂଟିଏ ମୋ ଘରକୁ ଆସୁ, ଘର ସଂସାର ଭଲରେ ଚଳୁ। ଏଇଟା ଆମ ମଧ୍ୟବିତ୍ତ ପରିବାରର ନିରାଟ ସତ କଥା। ଏଇ ସଂଘର୍ଷ ଭିତରେ କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଅନେକ ସହରାଞ୍ଚଳକୁ ପୁଅ ଚାଲିଯାଏ ଚାକିରି ବାକିରିଟିଏ ଖୋଜିବା ପାଇଁ। ଅନେକ ଦିନ ବିତିଯାଏ, ବେଳେବେଳେ ପାଠରେ ମଧ୍ୟ ମନ ଲାଗେ ନାହିଁ, କାରଣ ଘରର ଅବସ୍ଥାକୁ ଦେଖି, ଘରର ସ୍ଥିତିକୁ ଦେଖି ଘରକୁ ସଜାଡ଼ିବା ପାଇଁ ବେଳେବେଳେ ଇଚ୍ଛା ଆଗ୍ରହ ମଧ୍ୟ କମିଯାଏ। ଯେଉଁଠି ଛୋଟ ମୋଟ ଚାକିରିଟିଏ ମିଳେ, ତାକୁ ଗ୍ରହଣ କରି କିଛି ଦୁଇ ପଇସା ରୋଜଗାର କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଏବଂ ପେପରରେ ଦେଖିବେ ଛୋଟ ଛୋଟ ବକ୍ସ ଭିତରେ ଅନେକ ଚାକିରି ବାକିରି ଲେଖା ହେଇଥିବ। ଥରେ କ'ଣ ହେଇଛି ନା, 2006 ମସିହାରେ ମୁଁ ଯେତେବେଳେ ପ୍ରଥମେ ଚାକିରି ଖୋଜୁଥିଲି, ଘରର ଆର୍ଥିକ ଅବସ୍ଥା ସେତେବେଳେ ଭଲ ନଥିଲା। ବାପା 2800 ଟଙ୍କା ପେନ୍ସନ୍ ପାଉଥିଲେ। 1999 ମସିହା ପରେ ବାପାଙ୍କର ରିଟାୟାରମେଣ୍ଟ ହୋଇଗଲା। ଘର ଚଳେଇବା ପାଇଁ ବାପା ଏକମାତ୍ର ଲୋକ ଥିଲେ। ସେଇ ସମୟରେ ଭୁବନେଶ୍ୱର ଚାଲି ଯାଇଥିଲି। ସେଇ ଭୁବନେଶ୍ୱର ଯିବା ଭିତରେ ଅନେକ ସ୍କୋପ୍ ଆସୁଥିଲା ଛୋଟ ମୋଟ ଚାକିରି ବା ପାର୍ଟ ଟାଇମ୍ କରିବା ପାଇଁ। କିନ୍ତୁ ଆପଣଙ୍କର ମନକୁ ଯଦି କୌଣସି କର୍ମ ନ ଯିବ, ଆପଣ କେବେ ବି ସେ କର୍ମକୁ ନେଇ ସନ୍ତୁଷ୍ଟି ପାଇବେ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଇଚ୍ଛା ଆଗ୍ରହ ରହିଥାଏ ଗୋଟେ ଭଲ କର୍ମଟିଏ କରିବା ପାଇଁ। ବେଳେବେଳେ କ'ଣ ହୁଏ ନା, ସେ କର୍ମ ଆମକୁ ସୁଖ ଦିଏ ନାହିଁ, କିନ୍ତୁ ବାଧ୍ୟବାଧକତାରେ ଆମେ ଅନେକ ପିଲା ଏ କାମ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିଥାଉ। ସେଦିନ ଯେତେବେଳେ ସକାଳୁ ସକାଳୁ ମୁଁ ଦେଖିଦେଲି ଯେ ଶହୀଦ ନଗର ରୂପାଲି ସ୍କୋୟାରରେ ଗୋଟେ ଇଣ୍ଟରଭ୍ୟୁ ଅଛି, ମୋ ଭଳି 50-60 ପିଲା ଆସି ଠିଆ ହେଇଛନ୍ତି। ମୁଁ ବି ଗଲି, ସାଇକେଲରେ ଯାଇଥିଲି, ସାଇକେଲଟି ରଖିଦେଲି। ପିଲାମାନଙ୍କୁ ପଚାରିଲି, ଭାଇ କି କୁଆଡ଼େ ଆସିଛ? ନା ଇଣ୍ଟରଭ୍ୟୁ ଅଛି। କିଏ କହୁଛି କଟକରୁ ଆସିଛି, କିଏ କହୁଛି ମୁଁ ବହୁତ ଦିନ ହେଲାଣି ଭୁବନେଶ୍ୱରକୁ ଆସି ଚାକିରି ବାକିରି ଖୋଜୁଛି, ଆଜି ପେପର ଦେଖି ଆସିଛି। ତାପରେ ଇଣ୍ଟରଭ୍ୟୁ ଆରମ୍ଭ ହେଲା। ଆମକୁ ପ୍ରଥମେ ଗୋଟେ କନଫରେନ୍ସ ହଲ୍ରେ ନେଇ ବସେଇଦେଲେ। ଗୋଟେ ଛୋଟିଆ ହଲ୍ରେ ଜଣେ ମ୍ୟାନେଜର ଆସିଲେ, ଗୋଟେ କଳାପଟାଟିରେ କିଛି ଜିନିଷ ଆମକୁ କହିଲେ। ମୁଁ ଦେଖୁଥାଏ କ'ଣ ଆଜି ଇଣ୍ଟରଭ୍ୟୁ ହେବ। ନା ତମ ସମସ୍ତଙ୍କୁ ସିଲେକ୍ଟ କରାଯିବ, କିନ୍ତୁ ପ୍ରତ୍ୟେକ ଦିନ କିଛି ଟାର୍ଗେଟ୍ ରହିବ। ଟାର୍ଗେଟ୍ କ'ଣ ନା ଭୁବନେଶ୍ୱର ଏବଂ କଟକରେ ଯେତେ କଲୋନୀ ରହିଛି ତାରି ଭିତରକୁ ଯାଇ ଆପଣ ପ୍ରତ୍ୟେକ ଦିନ ଆମ ଡିକ୍ସନାରୀଟିକୁ ସେଲିଂ କରିବେ। ଆଉ ତୁମକୁ ଗୋଟେ ଡ୍ରେସ୍ ଦିଆଯିବ, ଟାଇ ଦିଆଯିବ, ତାକୁ ପିନ୍ଧିକିରି ପୁରା ଯେମିତି ଫିଟଫାଟ ହେଇକିରି ଯିବେ। ସେଇ କଥା ଶୁଣି ସାଙ୍ଗେ ସାଙ୍ଗେ ସେଇଠୁ ମୁଁ ଉଠିକିରି ପଳେଇ ଆସିଲି। ମୁଁ କହିଲି ଆଚ୍ଛା ଆଚ୍ଛା, ଏଭଳି କାମ। କିନ୍ତୁ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ସେଟା ହିଁ କିଛି ମେନସନ୍ କରାଯାଉନାହିଁ। ତେଣୁ ବହୁତ ପ୍ରକାର କାମ ଲୋକ ବି କରୁଛନ୍ତି। ମୁଁ ସିନା ଛାଡ଼ିକିରି ପଳେଇ ଆସିଲି, କିନ୍ତୁ ପରିସ୍ଥିତିରେ ପଡ଼ି ଅନେକ ଲୋକ ମଧ୍ୟ ସେ କାମ ଗୁଡ଼ିକ କରୁଛନ୍ତି। ତେଣୁ ସାଙ୍ଗମାନେ, ଆପଣମାନଙ୍କର ଜୀବନର ଇଏ ଅନୁଭୂତି। ସକାଳୁ ସକାଳୁ କୋବି କଟା ଚାଲିଛି। ବେପାରୀ ଭାଇମାନେ ଆସି ସବୁ ବିଲ ମୁଣ୍ଡରେ ପହଞ୍ଚି ଯାଉଛନ୍ତି। ଯାହା ହଉ, କୋବି ଏଇଠୁ କିଛି ନେଇଯାଉଛନ୍ତି, ଆଉ ଅନେକ ଲୋକ ମଧ୍ୟ ସେପଟେ ନେଇ ବେପାରୀ ଭାଇମାନଙ୍କୁ ଦେଉଛନ୍ତି। କେହି କେହି ମଧ୍ୟ ହାଟକୁ ଲୁନାରେ ନେଇକରି ବିକ୍ରି ବଟା କରୁଛନ୍ତି। ସକାଳୁ ଏ କାମ ଗୁଡ଼ିକ ପ୍ରାୟତଃ ଲାଗି ରହିଛି। ଇଏ ନୂଆ ବାହାରୁଛି ନା କି? କେତେ ଥର ତୋଳିଲଣି? ଥରେ। କାକୁଡ଼ି ଟିକେ ଏବେ ନନା ରେଟ୍ ଟିକେ ଅଛି ନା କି? ଯାଉ, ଇଏ ଗୋଟିଏ ଫସଲ ମୁଁ ଦେଖୁଛି ଟିକେ ଭଲ ରେଟ୍। ବିନ୍ସ ବି ଭଲ ରେଟ୍ ରହୁଛି। ବିନ୍ସ, କଲରା, ଏ ପରିବା ଗୁଡ଼ା ଟିକେ ଭଲ ରେଟ୍ ରହୁଛି। ଆଉ ଅଲଗା କୋବି ଫୋବି ଏଗୁଡ଼ା ଟିକେ ଡାଉନ୍ ଅଛି। ଆଉ କୋବି, ଶାଗ ଇଏ ପୁରା ଗାଢ଼ ରଙ୍ଗ ଦେଖାଯାଉଛି। ଇଏ କେଉଁ ଭେରାଇଟି ନନା? କହିପାରିବନି କିନ୍ତୁ ତମେ ସବୁ ଜାଣିଛ, ତମ ଭଳିଆ ଚାଷୀ। ମଞ୍ଜି ବିଷୟରେ।
ଆମର ସେଇ ହିସାବରେ ପାଠ ନାହିଁ, ଆମେ ଆଉ ଇଂଲିଶ ପାଠ ଓଡ଼ିଆ ପାଠ ହେଇଥିଲେ ଯାହା ହେଇଥାନ୍ତା।
ପୁରା ଗାଢ଼ କଳା ଦେଖାଯାଉନି? ଆଉ ଗୋଟେ ସଫା ଧଳା ଆସେ।
ହଁ, ଆଉ ଗୋଟେ ସଫା ଧଳା ଅଛି।
ଏଇଟା କ'ଣ ଦେଶୀ ଭେରାଇଟି ନା?
ଇଏ hybrid variety.
Hybrid variety. ଆକୁ କୋଉଠି ନବ, କେନ୍ଦ୍ରାପଡ଼ା ହାଟ ନା ବେପାରୀ ନେଇଯିବେ?
ଏଠି ଆସିବେ କି ନାହିଁ, ଗୋପ ନେଇଯିବେ ଆଉ।
ଲୁନା ବା ଅଛି?
ହଁ, ଦିଟା ଗାଡ଼ି ଅଛି, ତା ଯୋଉ ଗାଡ଼ି ଗୋଟା ନେଇଗଲେ ପଳେଇଲେ ହବ ଆଉ।
ଯାହା ଚାଲୁ, ସଂସ୍ଥା ଚାଲୁ।
ଆଉ କ'ଣ କରିବା, ଏଇଟା ଜାଣିକି ହାଟ କରିବା ପ୍ରଥମ ହେଲା, ଆଉ ହାଟ କ'ଣ ମୁଁ ଗୋଟେ ହାଟ ହେଇନି, ଗୋଟେ କୋବି ହେଇନି।
ହାଟ କରନା ଟୋଟାଲି? କୋବି ହେଇନି ତମର? କୋବି ଡେରି ବାହାରିବ ବୋଧେ।
ହେଲାଣି, ଗୋଟେ ହାଟ ହେବ। ଆଉ 15 ଦିନ ହାଟ ହବ।
ଏଇ ବା ଏପଟେ ତୋଳୁନା, ଏଗୁଡ଼ା ବଡ଼ ବଡ଼ ଅଛି।
ତୋଳିଲିନି କଣ, ମୁଁ ଏ ଧାଡ଼ି ଧାଡ଼ି ଆଇଲି ବା। ଏମିତି ଯାଉଛି କଣ ବାଟ।
ପାଣି ମଡ଼ା ହେଇଯାଇଛି ଆରି ଭିତରେ।
ହଁ, ପହରଦିନ ବାଡ଼ିଛି। କଣ କରିବା ଭାଇ ଆଉ?
ଯାଅ, ଦି ପଇସା ଯୋଉଠି ଆସୁଛି ଆସୁ। ଇଏ କଳା ଭେରାଇଟିଟା ଆଉ।
ହଁ, ଇଏ ଜଞ୍ଜାଳ ଭାରିବା।
ସେ କଷିଟାକୁ କ'ଣ ଛିଣ୍ଡେଇ ଦେଲ?
କଣ କରିବା, ସିଏ ଆଉ ଫେରେ କାଲି କିଏ ବସିବ ତା ଦେହରେ? କାଲି ବଡ଼ ହେଇଯିବ।
ହଁ, ସେ ତ ରାତି ରାତି ବଢ଼ିଯିବ। କାକୁଡ଼ି ଆଉ ଆପଣଙ୍କର ଝୁଡ଼ଙ୍ଗ ଇଏ ରାତାରାତି ବଢ଼ିବ।
ଆଉ କଣ କରିବା, ଗଛର ରୋଗ ପଡ଼ିଯାଇଛି। ଏ ରୋଗ ଔଷଧ କେହି ଦେଇପାରୁନାହାନ୍ତି। ଔଷଧ କେହି
ବେଣୁଆ ଭାଇ ବା କ'ଣ ଭଲ ଔଷଧ ଦଉଛି। ଆଉ ଜଣେ ଆସୁଛନ୍ତି ସେପଟେ, ଆମର ଜଣେ ଭାଇ ହେବେ।
ଯାହାଲେ ପାରୁନାହାନ୍ତି।
ସିଏ ଆସିକିରି ବୁଲାବୁଲି କରି ଯାଉନାହାନ୍ତି ସବୁ?
ଅନିଲ ବାବୁ।
ଅନିଲ ବାବୁ।
ସିଏ ବା କହୁଛନ୍ତି ଏଇ ଔଷଧ ପକା, ସେ ଔଷଧ ପକା, କିନ୍ତୁ ଦେଖିଲା ବେଳକୁ କଳା ହଉନି ସବୁ, ଏଇଭଳିଆ ରୋଗ ହେଇଯାଉଛି।
ପତ୍ର ପୋଡ଼ା ନା କ'ଣ?
ହଁ, ଆଉ ଏ ରୋଗ ହେଲା।
ହଁ ବା, ଏ ପତ୍ର ଗୁଡ଼ା ଦେଖୁନାହାନ୍ତି କେମିତି ନାଲି ନାଲି ହେଇଛି ହେଇ।
ହଁ, ସେଇ।
ଏଇ ରୋଗ ତ। ଆଉ ଗଛର ଯଦି ପତ୍ରଟା ମରିଗଲା, ତାହେଲେ ସେ ଅମଳ କ'ଣ ଦବ?
ସେ ତ ଖରାପ ହେଇଯାଉଛି।
ପତ୍ର ଯଦି ସବୁଜ ନ ରହିବ, ଗଲା ତ।
ଫଳ ସେମିତି ଚିକଣ ରହିବ। ପକା ଟଙ୍କା ରୋଗଣି ହବନି। ଔଷଧ ପକେଇଲେ କମିଯିବ। ଜଳବାୟୁ ଖରାପ, ଆଉ ସେ କଣ କରିବ?
ଯାହା ହଉ, ଆଜି ନିହାତି 50 କିଲୋ ଖଣ୍ଡେ ବାହାରିବନି? ଚଲାବୁଲା ସଇଲା, ଏବେ ଘରକୁ ଯିବା। ଅନ୍ୟାନ୍ୟ କାମ ଗୁଡ଼ିକ ମଧ୍ୟ ବାକି ରହିଛି। ଆଜି ଦିନ ତମାମ ଅନେକ କାମ। ଗାଧୁଆ ପାଧୁଆ ସରିଗଲାଣି। ଆଜି ପଖାଳ ଭାତ ସହିତ ଇଏ ଆଳୁ ଭର୍ତ୍ତା, ପିଆଜ ଟମାଟର ପଡ଼ି, ଟିକେ ଫୁଟଣ ଫୁଟଣ ପଡ଼ି ସେ ଜରା ହେଇଛି। ଏ ଟମାଟୋ ଗୋଟା ଭଜା ହେଇଛି। ଟମାଟୋ ସହିତ ପିଆଜ, କଞ୍ଚା ଲଙ୍କା ଏସବୁ ଚକଡ଼ା ହେବ। ସୋରିଷ ତେଲରେ ଭଜା ହେଇଛି। ଭାରି ଭଲ ଲାଗେ ଟମାଟୋ ଚଟଣିଟା। ଲଙ୍କା ଯୋଡ଼େ ଖଣ୍ଡେ ଚକଡ଼ିବେ, ଟିକେ ରାଗ ରାଗ ଲାଗିବ। ରସୁଣ ଆ ଦେହରେ ପକେଇଲେ ଭଲ ଲାଗିବ। ରସୁଣ।
ଲୁଣଟା
ହଁ, ଲୁଣ। ଭାତେ ଲୁଣ ପଡ଼ିଛି?
ପକେଇଛି।
ହଉ।
ଛୋଟ ଖଣ୍ଡ ହବ।
ହଁ, ସେଇ ଛୋଟ ଖଣ୍ଡେ ଚୁପୁଡ଼ି ଦେ।
ତ ଆମ୍ବଳା।
ଥାଉ, ଆଳୁ ଭର୍ତ୍ତାଟା ଭଲ ଲାଗୁଛି।
ଲୁଣ ହେଇଛି, ଆଉ ଲୁଣ ପକେଇବନି।
ଲୁଣ ହେଇଛି। ଏ ମେସ୍ରେ ଅଧିକା ସମୟ ଆମେ କରୁ ଏ ଟମାଟୋ ଚଟଣିଟା।
ମୋର ଭାରି ମତେ ଭାରି ଭଲ।
ନଟବାବୁ, କ'ଣ ବିଲକୁ ବୁଲିବାକୁ ଆଇଛ ନା ପରିଦର୍ଶନରେ ଆସିଛ? କ'ଣ କେମିତି କଟାକଟି ହେଉଛି ଦେଖିବ, ହାଲଚାଲ ଟିକେ। ଆଜି କଟା ହବନି?
ଆଜି କାଲି।
ଆଜି ରେଷ୍ଟ ଦିନ ନା କି? କ'ଣ ବୁଆ ବୋଇ ହେଉଛି? ବହୁତ ବାଟ ହେଇଯାଉଛି ନା କି? ବୁଧିଆ କୁଆଡ଼େ ଗଲା ଆଜି? କୋଉଠି ତାର କିଛି ପତା ମିଳୁନି। ସେ ବଡ଼ ବିଲ ତାର ବୋଧେ ସରିବନି ବୋଧେ, 5 ଦିନ ଖଣ୍ଡେ ଲାଗିବ। ହେଇ ବା ଆଉଛି। ଏ ଆୟୁଷ ପ୍ରବଳ। ହେଇ ଦେଖ, ହେଇ ଦେଖ, ଓ ହେଇ ଆଉଛି ବୁଧ ବାବୁ। ସିଏ କ'ଣ ଆଉ ଫୋନ ଏଇଖିଣା ପାଖରେ ରଖୁଛି? ଫୋନ ଫାଣ୍ଡିଲ ସାହୁକୁ ବର୍ତ୍ତମାନ ଟ୍ରାନ୍ସଫର କରିଦେଇଛନ୍ତି। କଲ୍ କଲାବେଳକୁ ଫାଣ୍ଡିଲ ଧରୁଛନ୍ତି। ହ୍ୟାଲୋ, କିଏ କହୁଛନ୍ତି? ମୁଁ କହିଲି କଦଳୀ ଖଣ୍ଡେ ନେଇଥାନ୍ତି। ଆସରେ ଭାଇ, ଆଜି ଘରଣୀ ମୋଡ଼ା ଘଷା କରୁଛନ୍ତି ନା ନାଇଁ? ତମର ତ ଖାଲି ଗୋଡ଼ ତଳେ ବାଜିଲାଣି।
କଣ କରିବି, ଶରୀର ଆଉ ଚାହୁଁନି।
ହାଁ।
ଶରୀର ଯୋଉ କଷ୍ଟ ଲାଗିଲାନି, ପାଟି ଖାଲି ଖୋଜୁଛି ସୁଆଦିଆ, ହେଲେ ସମୟ ସାଥ ଦଉନି ଟୁକୁ ଭାଇ। ବେଗରେ ଆଇଁଷରେ ଏଇ ଯୋଉ କାମ, ଜମା ଭାତ ରୁଚୁନି ନ। ଖାଲି ମାଉଁସ ଖୋଜୁଛି, ମାଛ ଖୋଜୁଛି, ନହେଲେ ବିଲକୁଲ କିଛି।
ତମେ ଚିକେନ ଖାଉନ, କୁଣ୍ଡେଇ କାଣ୍ଡେଇ ହଉଛି କ'ଣ?
ଚିକେନଟା ମାଉଁସ ନୁହେଁ କି?
ହଁ, ଓ ମଟନ।
ମଟନ ଖାଇବାରେ ମାଛ ଖାଇବା ମାନେ ମାଛ କହିଦେଲି ନଗେଇକି ଆଉ ବୁଝିପାରିଲ, କିନ୍ତୁ ସମୟ ସାଥ ଦଉନି।
କେଇ ବାରେ ବୋଇଲଣି?
ଗୋଟେ ଦି ଭାରେ ବୋଇଛି।
ତମେ ବୋଇଲଣି, ମୁଁ ଏଇ ଆସିଲି। କଣ କରିବା, ଡର ମାଡୁଛି ମତେ।
ଆଣ୍ଠୁ ଗଣ୍ଠି ବିନ୍ଧୁଛି ଯେମିତି ବାତ ମାରୁଛି।
ଜର ଚିକେନ ଜର ସେତେ ଯେମିତି হয় ନା ଗୋଡ ହାତ ସେ ଆଉଛି ସଞ୍ଜ ବୁଲା ପରେ ଯାଇଟା ଯାହା ଅଛି କାମ ଚାଲିଛି, ସଞ୍ଜ ବୁଲା ଅସ୍ତ।
ସେମିତି ହଉଛି। ମୋର ଗୋଟେ ଏମିତି ଆଦତ ଜାଣିଲ ଟୁକୁ ଭାଇ, ମୁଁ ଦିନକୁ 3 ଥର 4 ଥର ଝାଡ଼ା ଯାଏ। ଝାଡ଼ା ଥରେ ଥରେ ଯିବା କଷ୍ଟ କରୁଛି।
ଯାହା ହଉ, ମାଲିକ ବର୍ତ୍ତମାନ ହେଇ ଆସିଷ୍ଟାଣ୍ଟ ରଖିଦେଲେଣି, ବୁଝିଲ? ଫୋନ ଉଠାଉଛନ୍ତି, ସେକ୍ରେଟାରୀ ଫୋନ ଉଠାଉଛନ୍ତି। ହଁ, ସେକ୍ରେଟାରୀ ଫୋନ।
ଛାଡ଼ିଦେଇ ତାକୁ ଟିକେ ବୁଝୁ, 4 ଦିନ ଧାନ କାମଟା ସରିଯାଉ।
ସେକ୍ରେଟାରୀ ପଚାରୁଛନ୍ତି କେତେ କଦଳୀ ନବ। ହଁ, ଫୋନ କାହିଁ? ତାପରେ ଫୋନ ନାହିଁ ବା, ତ ଫୋନ କରୁନୁ ସେ ତୁ ତ।
ଭଳିଆ ତମେ ଫୋନ ଛାଡ଼ି ଦେଇଯାଉଛ ଘରେ।
ମାନେ ତାଙ୍କୁ ମୁଁ ଧର ଯାଉ, ଯୋଉ ବେପାରୀ ମୋ କତିକି ଫୋନ କରିବ, ମୁଁ ତାଙ୍କୁ ଡେଲିଭରି ଦେଇପାରିବି?
ନା।
ମୁଁ ଦୋକାନ ରହିପାରିବି?
ନା।
ଯୋଉ ପିଲାଟି ଦୋକାନ ରହିବ, ମୁଁ ତାକୁ ମୋବାଇଲଟା ଦେଇଦେଲେ ଅସୁବିଧା କଣ ଅଛି?
ଭଲ ନା।
ତମେ ଯୋଉ ମତେ କହୁଥିଲ ବିଲକୁ ଯାଉଛ, ମୋବାଇଲଟା ନଉନା। ତମେ ତ କୋଉଠିକି ଆଇଛ? ତମେ ସିନା ଏଇ ଟାଇମ ବିଲକୁ ଆଇଛ, ମୁଁ ତ ସବୁବେଳେ ବିଲକୁ ଯାଉଛି।
ଭାଇ, ତମେ ଯୋଉ ଆମ ଦଣ୍ଡାକୁ ଗାଇଥିଲ ମ୍ୟାଚ୍ ନଗିବାକୁ, ସେଥିରେ ମତେ ଏମିତି ଗାଡେ ଗାଡେ ଆଣୁଥିଲ, କଣ ଖାଇବ ନା କଣ?
ଆରେ ତୁ ଯେତେବେଳେ କହୁଛୁ।
ସେତେବେଳେ ଛୋଟିଆ ଥିଲା।
ଛୋଟ, ମତେ ଏମିତି ଗାଡେ ଗାଡେ ଆଣୁଥିଲେ, ମାନେ ମୁଁ ବୋଲିଂ ଡେଙ୍ଗା ଟୋକା ଅଛି, ବୋଲିଂ କଲେ ଆ ମୁଣ୍ଡା ଫୁଣ୍ଡା ଉଡି ଆଡି ପଳେଇବ, ସିଏ ବୋଧେ ଏଇଆ ଭାବିଲେ ହେଲା।
ସେତେବେଳେ ନଙ୍ଗଳା ହେଇ ବୁଲୁଥିଲା କହୁନୁ। ନାଇଁ, ଆମର ଗୋଟେ ମ୍ୟାଚ୍ ହବ, ଆମର ଗୋଟେ ମ୍ୟାଚ୍ ହବ। ଟୁକୁ ସହିତ ମୁଁ ଖେଳିବି ଆଉ ବୁଦ୍ଧିଆ ତାର ନଟ ଫଟକୁ ନେଇ।
ମୁଁ ଖିରି ଆଇକି ବୋଲ୍ଡ କରିଦେଲି ବୋଲି ହେଲା। ଖିରି ମତେ କହିଲା, ମୁଁ ଦଣ୍ଡ ଯାଇଥିଲି ତାଙ୍କୁ ପଡିବ ଥରେ, କହିଲେ ଦେଖୁଛି କିଆ ବୋଧେ ଦେଖୁ।
କିନ୍ତୁ ମୁଁ ସବୁଠାରୁ ଭଲ ଖେଳିବି।
ଆଁ, ଛୁଇଁ ପାରିବନି, ଖେଳିବ। ଛୁଇଁ ଟେକା ବୋଲିଂ, ଆମର ନା ହାତ ବୋଲିଂ, ଆମେ ଡାଇରେକ୍ଟ ଗୋଡକୁ।
ହଁ, ଡାଇରେକ୍ଟ ଗୋଡକୁ ପକେଇବୁ।
ତମର ତ ଭୟ ହବ ଧାନ କାମ, ଗଣ୍ଠି ଯଦି ବାହାରିଗଲା ବାପା ବାଡେଇବ।
ଗୋଡକୁ ପକେଇଲେ ଆମେ ହେଲିକପ୍ଟର ସଟ୍ ଶିଖିଗଲୁ।
ହଁ, ପଡ଼ିଆ ତ ପଡ଼ିଛି, ପିଲା ନାହାନ୍ତି ଖେଳିବା ପାଇଁ ହେଲା। ଆଉ ସେଇଠି ତୋର ମୋର ଗୋଟେ ପଟେ ରହିବା, ମକରାକୁ ଆମ ପଟେ ରଖିବା ହେଲା। ହାପୁନି ଫାପୁନି ଇଏ ବୁଦ୍ଧିଆ କାହାକୁ ନଉଛି ନଉ।
ବୁଧିଆ କୋଉ ଟିମ୍ କିଣୁଛି କିଣୁ।
ମତେ ଯିଏ ସବୁ ପାରିବେନି, ତମ ନଜରରେ ଯିଏ ସବୁ ଖେଳି ପାରିବେନି, ବୋଲିଂ କରିପାରିବେନି, ଫିଲ୍ଡିଂ କରିପାରିବେନି, ସେଇ ପିଲା ମତେ ଦିଅ, ତାଙ୍କୁ ନେଇ ଖେଳ, କିଛି ଟେନସନ ନବା ଦରକାର ନାହିଁ। ଯଦି ହାରିବୁ କିନ୍ତୁ ତମକୁ ସବୁ କବିରା କରି ଛାଡ଼ିବୁ, ଏଇଟା ଆମ ଲକ୍ଷ୍ୟ।
ଟେକା ଟେକା ପକେଇ।
ନଟ ବୋଲିଂ କରିବ, ତା ହାତ କମ ହାଇଟ୍, ସେ କେତେବେଳେ କୋଉଠି ପକେଇବ କଣ କରିବ ଜାଣିପାରିବନି, ଜଜ କରିପାରିବନି, ଆଉ ଖେଳିବ କଣ? ହଁ, ଛଅ ବାଡେଇବ କିନ୍ତୁ କବିରା ହବ। ଆଉ ମୁଁ ଧାନ କଟାରେ କବିରା କରି 8 ଦିନ ଖଣ୍ଡେ ଘରେ ପକେଇବି ତା
ଧାନ କଟା ସରିଯାଉ, ଆଗୁଆ କବିରା ହେଲେ ଅସୁବିଧା ହେଇଯାଏ।
ଧାନ କଟା ସରିଯାଉ, କିନ୍ତୁ ଧାନ କଟା ଭିତରେ ଖେଳ କଲେ ମୁଁ ସତ ତାକୁ ଧାନ ବୋହି ପାରିବନି।
ତମେ ସିନା ରିଟାୟାର ନେଇଗଲଣି, ମୁଁ ରିଟାୟାର ନେଲି।
ହଁ, ସିଏ ଅମ୍ପାୟାରିଂ କରୁଛି, ସିଏ ବା ଏବେ ଖେଳୁଛି।
ପିଲା କହୁଛନ୍ତି ରିଟାୟାର ନେଇଯା।
ଏଇ ଯୋଉ ଇଏ ବଲ ନ ଆଗେ ଯୋଉ କର୍କ ନା କର୍କରେ ବୋଲିଂ କଲେ, ମୁଁ କଣ କଲି ନା ଡିଫେନ୍ସ ଖେଳୁଥିଲି, ବ୍ୟାଟ୍ ନେଇ ପାଇଲିନି, ମୋର ଇଏ ଏଇଠି ବାଜିଗଲା, ଏଇ ଯୋଉ ଶିର ନୁହଁ, ଇଏ ଏମିତି ଆଳୁ ଭଳିଆ ଉଠି ତମ ଭାଇ ପକଉଥିଲେ ହେଲା।
କର କର କର।
ମୁଁ କହିଲି ସାର୍ କଣ କରିବା ନା, ସେତେବେଳେ ଗୋଟେ ଫ୍ରିଜ କାର ଆମ ଗାଁରେ ଫ୍ରିଜ ମିଳିବା କଷ୍ଟକର, ଜାଣିଲ?
ଆଗେ ଯୋଉ
ସେ ମାଛ ବାଲା ଆଇଲେ, ଯା ମାଛ ବାଲା କତୁରୁ ଜରିଏ ପୁରେଇକି ଘଷିବୁ, ଯାଇକି ତ ଫ୍ରିଜ ଘରେ ଘରେ।
ବୋଧେ ଆଉ ଆଗେ ଖେଳରେ ଭାବ ଥିଲା, ଆମେ ଦି ଭାଇ ଯାକେ ଆସି ଖେଳୁଥିଲୁ।
ଦି ଭାଇ ଖେଳୁଥିଲୁ।
ତମେ ତିନି ଭାଇ ଯାକେ ଖେଳୁ।
ତିନି ଭାଇ ଖେଳୁଥିଲୁ, ତିନି ଭାଇ ଖେଳୁଥିଲୁ। ଆମ ଭାଇ ବଲକୁ ମୁଁ ଭଲ ବାଡ଼ାଏ, ଭାଇ ରାଗି ରାଗି ଖାଲି ପକେଇବ, ମୁଁ କିନ୍ତୁ ଖାଲି ଖେଚି ଦେବି।
ତୋ ଭାଇଟା ରାଗିକିରି ଖାଲି ପକେଇବ।
ସେ ଯୋଉ ଭଗେଦାର ବିଲକୁ ନା, ସେ ତମଟା କଣ ଖେନ୍ଦେବି ଛଅ, ମୋର ଶୁଖିଲା ବସିବି, ଯାଅ ସେକରେ ବୁଲିକି ଯାଅ, ବଲ ଆଣ, ମୋର ଖାଲି ଖେଞ୍ଚି।
ମତେ ବା ଚାରି ମାରିବାକୁ ଭଲ ଲାଗେ ନା, ଖାଲି ଛକା।
ତମେ ତ କମ ଛକା, ଆଉ ଦେଖିବା ବୋଲି।
ହଉ ଦେଖିବା, ହଉ ଦେଖିବା, ଧାନ କଟା ସାରୁ, ଖାଲି ମ୍ୟାଚ୍ ଟା ହେଇଯାଉ।
ହବନି ହେଲା, ତମେ ବାଡେଇବ ଆଉ।
ହଉ, ତମେ ବାଡେଇବ।
ବାଡେଇବ ଜଣାଉଛି, ଆଉ ଛକା ମାରିବ କି ଗୋଡେ ଯାଇ ବଲ ବାଜିବ ଜାଣିବନି ତମକୁ ଆଉ ବଲ ଦେଖା।
ହଉ, ଆମେ ଆଉ ଗପସପ କରିବାନି, ଯେ ଯା କାମରେ ଯିବା ହେଲା।
ଆଜ୍ଞା, କାମ ଅଛି ବା, ଯାଇକି ଗପିବ,
ଆଁ? ଏଟା ଗପରେ ମନ ଖୁସି ହେଇଯାଉଛି, ପରିଶ୍ରମଟା ଲାଘବ ହେଇଗଲା, ଯୋଉ କଷ୍ଟରେ ତୁ ଏକୁଟିଆ ଯାଉଥିଲୁ।
ଟିକେ ଲାଘବ ହେଇଗଲା। ମୁଁ ଏକୁଟିଆ ଯୋଉ ଦି ବାର ପକେଇଲି, ମୁଁ କହିଲି କଣ ପାଟିରେ କେହି, ମୁଁ ଏକା ବୋଇ ଯାଅ, ତମେ ଟିକେ ଆଇଲ ଭଲ ଲାଗିଲା।
ମନେ ନଥିଲା।
ଆଁ?
ଆଉ ତୁ ଯାଉଛୁ ସାଡେ ନା, ତୋ ଏରିଆ ଅଞ୍ଚଳ ଅଲଗା।
ନାଇଁ, କହିଥିଲେ। ମୋର ଆଉ ନଜର ନାହିଁ। ମୋ ମନେ ମାନେ ସିଏ ତ ତସ୍ତ୍ରିଆ ଲୋକ, ତାଙ୍କର ସବୁ ଅନ୍ଧାରି କାମ, ତାଙ୍କର ସବୁ ଅନ୍ଧାରି କାମ।
ଅନ୍ଧାରି କାମ।
କୋବି ଅନ୍ଧାରକୁ କାଟିବେ, ଯେକୌଣସି କାମ ଅନ୍ଧାର କରିବେ। ସିଏ ବୋଧେ ସକାଳୁ ବୋଇ ସାରିବେ। କାଲି ମତେ କହୁଛନ୍ତି, ଶୁଣୁନା ତାଙ୍କ କଥା, ବାନ୍ଧିଲେ, କହିଲେ ବନ୍ଧା ହଉଛି, ଏ ସିଆଡୁ କାଇଁ ମୁହଁ ବୁଲେଇଲ, ବନ୍ଧା ହଉଛି ଯେ, ଆଉ ଏଇଟା ବୁହା ହବନି। ସେ ବାନ୍ଧିଲେ, ମୋର ବୋଇଲି, ସିଏ ଗୋଟେ ତାଙ୍କ ତିନି ଥର ବୋଇଲେ, ମୁଁ କିଛି କହିଲିନି, ମୋର ପୁଣି ବୋଇଲି। 3ଟା ବେଳେ ପୁଣି ଆଇଲେ ଆମ ଦୋକାନ ଯାଇଥିଲେ ତେଲ ପକେଇବାକୁ, କହିଲେ ଗାଡ଼ିରେ ତେଲ ପକେଇଦେବା, ବାହାରେ ଖଣ୍ଡେ ବୋଇଦେବି। ଆଉ ମୁଁ ସେଠି ବି କିଛି କହିଲି, ସିଏ ଆଇଲେ ବାହାରେ ନେଇଗଲେ। ମୁଁ ଯେତେବେଳେ ପୁଣି 3ଟା ବେଳେ ଆସି ବୋଇବାକୁ, ମତେ କହୁଛନ୍ତି ଆଉ ବୁଦ୍ଧି ହେବେ ଏଇ ବିଲଟା ଖାଲି ବୋଇଦେବି, ଆଉ ବୋଇବିନି। ମୁଁ କହିଲି ଦେଖ ଭାଇ, ମୁଁ ତମକୁ କିଛି କହିନି, ମୁଁ କିଛି କହିନି। ତିନି ଥର କହୁଛ ବନ୍ଧା ହେଲା, ବନ ଉଠିବ କାଲି ଉଠିବ।
ଏ ଅସୁବିଧା।
କହୁଛ କହୁଛି କି ହେଲା। ମୁଁ କହିଲି ମୁଁ କଣ ଇଂଲିଶ ୱାର୍ଡଟା କହିଲି।
ହସୁଛି। ହଉ ଚାଲ ଯିବା।
ସତ ନା ମିଛ?
ନାଇଁ, ଦେଖୁଛି କାମଟା ସରିଲେ ହାଲକା ହବ ନା, ପକେଇ ରଖିଲେ କ'ଣ ହବ?
ଆମ ଗାଁରେ ଜଣେ ଅଛି, ସେ କହିବ ନା ବା ଏପାଳି ହାଟ ଗାଈ ତାଇ ହେଲା, ଆର ପାଳି ମୋର କିଛି ବାହାରିବନି। ସକାଳକୁ ଖାଲି ବିଏକ ମାଳା ମାଳା।
ଜହ୍ନି ଗୋଟା ବେଗ, ଭେଣ୍ଡି ଗୋଟା ବେଗ, ବାଇଗଣ ଗୋଟା ବେଗ, ବେଗ ମାଳ ମାଳ। କିନ୍ତୁ କହିବ ଆର ପାଳି ମୋର କିଛି। ଟୁକୁ ଭାଇ ଆମର ସେଇଭଳିଆ। ଆଉ ତମେ ବସି ପଇଲାନି ଦେଖ, ଅଧିକ ଡେଙ୍ଗା ହେଲେ ଏଇଭଳିଆ ସବୁ ସମସ୍ୟା ସୃଷ୍ଟି ହବ। ତମେ ଆଉ 2-3 ବର୍ଷ ଗଲେ ତମ ଅଣ୍ଟାରେ ବତା ବନ୍ଧା ହବ। ଆମେ କମ ହାଇଟ୍, ଆମେ ସବୁବେଳେ ଜେନେରାଲ ହେବେ, ପୁରା ମୁଭିଂ କରିବୁ ସବୁବେଳେ।
ତମେ ଦେଖୁଛ ନା, ତମ ଦୋକାନ କତି ଗଲେ ମୁଁ ଶୋଇ ପଡୁଛି, କାହିଁ ବସିବନି କହିବ, ଅଣ୍ଟାର ପ୍ରେସର ହଉଛି।
ହଉ ଧର ଧର।
ମୁଁ ପାରିବି ସନ୍ଧ୍ୟା
ପଳେଇ ଆଉ କାନ୍ଦୁ ଧରି ପଳେଇ।
ଦେଖୁନା, ଓଲଟା ମୁଁ ଫେରେ ଘର।
ଆଉ ଓଲଟା ମାନୁଛ।
ମୋର ସବୁବେଳେ ଓଲଟା, କାମ ଗୁରା ଓଲଟା।
ଆଉ ଟିକେ ଧରି ଦେଇ ଯାଉଛି, କାନ୍ଦୁ ଉଠ।
ଯାହା ହଉ, ଗୋଟେ ଚାଲିଛି କାମ ସହିତ ଏମିତି ମଜା ମସ୍ତି। ଆଉ ଧାନ କଟା ଏପଟରୁ ବଡ଼ ବଡ଼ 2 ଖଣ୍ଡ ବିଲ ସଇଲା, ଆଉ ଖଣ୍ଡେ ବିଲ ଅଛି, ସିଏ କଟାକଟି ହବ। ଆଉ ଏବେ ଟିକେ ଯିବା ସେପଟେ ପଡ଼ିଆ ଆଡ଼େ। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଧାନ କଟା ସରିଗଲାଣି। ଯୁଆଡ଼େ ପାଣିର ସୁବିଧା ଯେତେ ଜଲ୍ଦି ହେଉଛି, ସେପଟେ ସେତେ ଶୀଘ୍ର ଧାନ ଚାଷ ହେଉଛି। ଆଉ ଇଏ ଗୋଟେ ଗହରିଆ ବାଟ ଏପଟେ ପଡ଼ିଆ ଭିତରକୁ। ପିଲାମାନେ ଖେଳୁଛ, ମୋତେ ଖେଳେଇବ? ଏ ପକାରେ ଟିକେ ଖେଳିଦେବା, ଟିକେ ଗୋଡ଼ ଫ୍ରି ହେଇଯାଉ। ବ୍ୟାଗ ଫ୍ୟାଗ ରହିଲା। ଏଇଟା କି ବ୍ୟାଟ? ଜୋନେକ୍ସ। ପକା, ଆସ୍ତେ ପକା। ହେ ଚାରି, ଯା, ଧୌଡ଼ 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 ଧୌଡ଼। ଆଉଟା ବଲ୍ ଅଛି, ପକା। ଏଇ ଚାରି।
ଛକା, ଛକା।
ଛକା, ଛକା କଣ?
ହେଇଗଲା।
ହେଇଗଲା, 4 4 8 ରନ୍ ହେଇଗଲା। ପକା।
ଚଉକା ନୁହଁ, ଛକାଟା।
ବୁଢାର ଫର୍ମ ଅଛି ରେ, ବୁଢାର ଫର୍ମ ଅଛି। ଏ ବାଜିଲାନି ଏଟା। ପକା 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 ପକା। ଭଲ ହଉଛି। ଆଉ କେଡ଼େ ବଡ଼ ପଡ଼ିଆ, ଏଇଠି ଟୁର୍ଣ୍ଣାମେଣ୍ଟ ହୁଏ। ବର୍ତ୍ତମାନ ପଡ଼ିଆ ସିହୀନ, ଖେଳିବାକୁ ପିଲା ନାହାନ୍ତି। ଦି ଦିଟା ବଲ୍। ଆଉ ପିଲା ସବୁ କୁଆଡ଼େ ଗଲେ?
ଆସିବେ ଧୀରେ ଧୀରେ।
ସବୁ ପଳେଇଲେ କେହି? ଆଉ ସବୁ ମୋବାଇଲ ଆକ୍ଟିଭ ନା କଣ? ପକା ପକା। ବୋଲ୍ଡ କରିଦେଲା। ହଉ ନେ, ଖେଳ, ତୁ ଖେଳ, ମୁଁ ପକଉଛି। ଯା। ଜୋର ପକେଇବି ନା ଥିର ପକେଇବି?
ଜୋର ପକା ତାକୁ, ଜୋର।
ଇଚ୍ଛା।
ବଢିଆ ବଲ, ସାବାସ।
କଣ ହେଲା? ୱାଇଡି?
ନା,
ଭଲ ବଲ।
ଭଲ ବଲ।
ତୁ ବ୍ୟାଟ ଉଠେଇ ପାରୁଛୁ? ହେ ବାଡ଼ିଛି ରେ, ଆଣେ ଆଣେ ଆଣେ।
ଚାରି ଯାଇନି। ବାସ୍। ଚାରି ହେଲାନି, ଛି।
କହିଲା ଏ।
ଓ ହେଇଲୋ।
ଗଲା, ଏଇ ଖେଳ।
ବାଡ଼େଇ ପାରୁନି, ଟେକିଦେଲେ ଯାଆନ୍ତା।
ହଁ, ବାଡ଼ିଛି।
ବାଡ଼େଇଛି ରେ।
ପକା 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 ପକା। ଭାରି ଦୁଃଖ ଲାଗୁଛି ଏସବୁ ଦୃଶ୍ୟ ଦେଖିଲା ବେଳକୁ। କେଡ଼େ ବଡ଼ ପଡ଼ିଆ, କିନ୍ତୁ ଖେଳିବାକୁ ପିଲା ନାହାନ୍ତି। ଏ ଦୌଡ଼ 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 ଦୌଡ଼। କେଡ଼େ ବଡ଼ ପଡ଼ିଆ, ଏଠି ପୁରା ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ, ସେପଟେ କମେଣ୍ଟ୍ରି ହୁଏ। କାହିଁ ସେ ବେଳ କାହିଁ? ସୂର୍ଯ୍ୟ ଅସ୍ତ ହେଇଯିବେ ଆଉ କିଛି ସମୟ ପରେ। ମିଳିଲା? ହଉ। ହଁ, କ୍ରିକେଟ ଖେଳ ଗୋଟା ଯେମିତି ରକ୍ତରେ ମିଶି ଯାଇଛି। ଆଉ ସାଙ୍ଗମାନେ, ଏବେ ସନ୍ଧ୍ୟା ସମ୍ପୂର୍ଣ୍ଣ ରୂପେ ହେଇ ଆସିଲାଣି। ଆଉ ଏ ତିନି ପିଲା ହିଁ ଏବେ ଖେଳିବେ। ତିନି ପିଲା ଯାକ ପଳେଇବେ ଆଉ 10-15 ମିନିଟ୍ ଭିତରେ। ମୁଁ ବି ବାହାରିଲି।